ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ମୋ ମାମୁଁ ଘରକୁ ଯାଇଛି। ଦେଖନ୍ତୁ ମାମୁଁ ଘର ରାସ୍ତା। ମୋ ସହିତ ମୋ ମାମୁଁ ଅଛନ୍ତି, ଏ ତ ମୋ ମାଉସୀ। ମାମୁଁ ଝିଅ ଏ ସାଇଡ଼୍ରେ ଅଛି। ଦେଖନ୍ତୁ କ'ଣ ହେଉଛି ସେ। ବହୁତ ଦିନ ପରେ ମାମୁଁ ଘରକୁ ଯାଇଛି, ସେଥିପାଇଁ ଭାବିଲି। ଏ ତ ମୋ ମାଉସୀ ପୁଅ ଗୁଲୁ କି ସାଇକେଲ ରେସ୍ ଦେଖ। ଏ ମୋ ମାମୁଁ ଝିଅ ଭାରି ଫୁଲେଇ। ଏ ତ ମୋ ମାମୁଁ ଘର ରାସ୍ତା। ଏ ତ ମାମୁଁ ଘର ଆସିଗଲା। ଏ ତ ମୋ ଭାଉଜ ଛିଡ଼ା ହେଇଛନ୍ତି, ପଳେଇଲେ ମୁଁ ଭିଡ଼ିଓ କରୁଛି ବୋଲିକି ଦେଖିକି। ମାମୁଁ ଘର ଏପଟେ ମାମୁଁ ଅଛନ୍ତି, ମାମୁଁ ଅଛନ୍ତି। ମୁଁ ଭିଡ଼ିଓ ଅନ୍ କରିଛି କିନ୍ତୁ ମାମୁଁ ଜାଣିନାହାନ୍ତି, ଦେଖିବି। ଏ ତ ଭାଉଜଙ୍କୁ ଦେଖନ୍ତୁ, ଭାଉଜ ଗଲେ। ଦେଖନ୍ତୁ ମୁଁ ସେଠି ରଟନ୍ତୀ କାଳୀ ହେଉଛି ଅଷ୍ଟ୍ରେଲିଆରେ, ସେଥିପାଇଁ ମାମୁଁ ଘରକୁ ଯାଇଛି। ଗୋଟେ ଛୁଆଟେ କି ଡ୍ୟାନ୍ସ ପୁରା ସୁପର ପୁରା କରୁଛି, ପୁରା ଆଉଟଷ୍ଟାଣ୍ଡିଂ ପୁରା। ତାକୁ ଜଜ୍ ମାନେ ତା ପାଇଁ ପୁରା ଛିଡ଼ା ହେଇକି କହିଲେ। ବହୁତ ଖୁସି ଲାଗୁଛି, ତା ଲାଇଫ୍ରେ ବହୁତ ଆଗକୁ ଯିବ। ଦେଖନ୍ତୁ କି ଡ୍ୟାନ୍ସ ପୁରା। ଆପଣଙ୍କ ପାଇଁ ଏ ଭିଡ଼ିଓଟା କରିଛି ଖାସ କରି। ଦେଖନ୍ତୁ କେମିତି ଲାଗୁଛି, ଏନ୍ଜୟ କରନ୍ତୁ ସେ ଡ୍ୟାନ୍ସଟା। ଦେଖନ୍ତୁ କେତେ ମସ୍ତ ଡ୍ୟାନ୍ସ ପୁରା। ଛୋଟ ପିଲାଟା ହେଇକି ଏ ଏଜ୍ରୁ ସେ ଏତେ ବଢ଼ିଆ ଡ୍ୟାନ୍ସ କରୁଛି। ପୁରସ୍କାର ମଧ୍ୟ ବି ପାଇଲା। ସମସ୍ତେ ଖୁସି ପୁରା ତାଳି ମାରିଲେ, ମୁଁ ବି। ଦେଖନ୍ତୁ ସୁପର ଆକ୍ଟିଂ ବି କରୁଛନ୍ତି। ମସ୍ତ ପୁରା। ଗୀତଟା ଆପଣଙ୍କ ପାଇଁ ଏଡ଼ିଟ୍ଟା କରିଦେବି। ଗୀତଟା ବାଜିଲେ ଆପଣ ଜାଣିଛନ୍ତି କେଉଁ ଗୀତରେ ସେ ନାଚୁଥିଲେ। ପୁରା ଆକ୍ଟିଂ ସହ ପୁରା ପ୍ରାକ୍ଟିସ୍ କରିଦେଇଛନ୍ତି ପୁରା। ଦେଖନ୍ତୁ କି କମର ପୁରା ଷ୍ଟାଇଲ୍ ପୁରା ହଲେଇବା। Real amazing dance. ମୁଁ ଦେଖିନଥିଲି ଏତେ ଛୋଟ ଏଜ୍ରୁ ଏମିତି ନାଚିବା। ଫାର୍ଷ୍ଟ ଟାଇମ୍ ପୁରା ଦେଖିଲି ରଟନ୍ତୀ କାଳୀ ଅସ୍ତ୍ରରେ। ଦେଖନ୍ତୁ, ଏପରେ ତା ଡ୍ୟାନ୍ସଟା ସରିଯିବ। ମସ୍ତ ପୁରା ଡ୍ୟାନ୍ସ କଲା। ଯେତେ ପିଲା ଡ୍ୟାନ୍ସ କରୁଛନ୍ତି, ସବୁଠାରୁ ବେଷ୍ଟ ଡ୍ୟାନ୍ସ ଏଇଟା ତ ମୁଁ କହିବି ହେଲା। ମସ୍ତ ପୁରା। ସବୁ ଲୋକ ପୁରା ଏନ୍ଜୟ କରୁଥାନ୍ତି। ତାର ସରୁନଥାଏ, ଛୋଟ ପିଲାଟା ସବୁ ପୁରା ମନେ ରଖିଦେଇଛି।
ଆରେ ପମ୍ପ ଅଛି କି ତମର? ଅଛି କି? କାହାର ଅଛି କହନି?
ବହୁତ ଲମ୍ବା ଭିଡ଼ିଓ ହେଇଛି, ସେଥିପାଇଁ ମୁଁ ଭାବୁଛି ଏଇଠୁ ଇଏ କରିଦେବା।
ସରିଗଲା ତା ଡ୍ୟାନ୍ସ। ଦେଖନ୍ତୁ କାହା ସହିତ ମୋର ଦେଖା ହେଲା।
ମୁଁ ଟିକେ ଦେଖେଇ ଦିଏ ଟିକେ। ଛିଡ଼ା ହେଇଯା।
ଲକ୍ଷ୍ମୀ ଦିଦିଙ୍କ ସହିତ ଦେଖା ହେଇଗଲା ମୋର, ଲକ୍ଷ୍ମୀ ଦିଦି, ସରୋଜ ଭାଇ। ତାଙ୍କ ତ ବେଶୀ ତ ଭିଡ଼ିଓ କରିପାରିଲିନି, କାହିଁକିନା ପୁରା ବ୍ୟସ୍ତ ଥିଲେ ସେମାନେ, ମୁଁ ବି ବ୍ୟସ୍ତ ଥିଲି, କାହିଁକିନା ମୋ ମାମୁଁ ଝିଅ ଡ୍ୟାନ୍ସ ବି କରୁଥିଲା। ତାଙ୍କ ତ ବାସ୍ କେତେ ଫଟୋଟା ଉଠେଇ ଦେଇଛି, ଆପଣ ଦେଖିଦେବେ। ଦେଖିଥାନ୍ତି ସେମାନେ କ'ଣ କିଣୁଥିଲେ। ମୋ ମାମୁଁ ଯେହେତୁ ଛିଡ଼ା ହେଇଛି, ସରୋଜ ଭାଇ କ'ଣ କିଣୁଛନ୍ତି। ଆମେ ଖାଇବା ପାଇଁ ଏଠିକି ଚାଉମିନ ଆସିଥିଲୁ। ଛିଡ଼ା ହେଇ ତାଙ୍କୁ ଦେଖିକି ବାସ୍ ଏମିତି ଗୋଟେ ବାସ୍ ଭିଡ଼ିଓ କରିଦେଲି। ଟାଇମ୍ ହେଲାନି, ରାତି ପ୍ରାୟ 10:30, 11ଟା, 12ଟା ହେଇଗଲାଣି। ସର୍ଟ ବାସ୍ କରିଦେଇଛି। ଦେଖନ୍ତୁ, ଏଇ ତ ଯିବେ ସେମାନେ, ସରୋଜ ଭାଇ ଆଉ ଲକ୍ଷ୍ମୀ ଦିଦି।
ଯୁଆଡେ ଗଲା
ଦେଖନ୍ତୁ, ଯେତେ ଥର ଆମେ ଯାଉଛୁ ସେତେ ଥର ମୁଁ ତାଙ୍କୁ ଦେଖିଛି। ଯୁଆଡ଼େ ଗଲାବେଳକୁ ସରୋଜ ଭାଇ କ'ଣ କହିକି ଯାଉଛନ୍ତି।
ଯେତେ ଦେଖିଲା ବେଳକୁ ସେତେ ଦେଖା ହଉଛି।
ମାମୁଁ ଝିଅ ଦେଖନ୍ତୁ, ତାଙ୍କ ସହିତ ବାସ୍ ଫଟୋ ଉଠେଇ ପାରିଛି, ଆଉ କିଛି କରିପାରିଲିନି। ତାପରେ ଦେଖନ୍ତୁ, ମୁଁ ଖେଳୁଥିଲି, ଏତେ ଡର ଲାଗୁଥିଲା କହିବାର ନାହିଁ ପୁରା, କାହିଁକିନା ମୁଁ ଏକା ଥିଲି ଆମ ଘର ଭିତରେ, ଏକା ଯାଇଥିଲି ସେଠି। ଆଉ କିଏ ପିଲା ଆସି ସବୁ ବସିଲେ।